ଘରେ ଥିବା ପ୍ଲାଷ୍ଟିକ୍ ବୋତଲକୁ ଟିକିଏ ପୁରୁଣା ହୋଇଗଲେ ବାହାରେ ଫିଙ୍ଗି ଦେଉଛନ୍ତି, ଆଉ ଏହା ପରିବେଶକୁ ପ୍ରଦୂଷଣ କରୁଛି। ଆପଣ ଅଦରକାରୀ ଭାବୁଥିବା ସେସବୁ ବୋତଲ ବି କାମରେ ଆସିପାରେ, ସେଥିରୁ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ପ୍ରସ୍ତୁତ ହୋଇପାରେ। ଏହାକୁ ପ୍ରମାଣିତ କରିଛନ୍ତି ଅନୁଗୁଳର ପ୍ଲାଷ୍ଟିକ୍ ମ୍ୟାନ୍।
ପ୍ଲାଷ୍ଟିକ୍ ବୋତଲ କିମ୍ବା ପ୍ଲାଷ୍ଟିକ୍ ପଦାର୍ଥ ଆପଣ ବ୍ୟବହାର ପରେ ଫିଙ୍ଗି ଦେଉଛନ୍ତି କି? ଏହାକୁ ଫିଙ୍ଗନ୍ତୁ ନାହିଁ, କାରଣ ଏହି ଆବର୍ଜନାରୁ ତିଆରି ହେଉଛି ଏପରି ଜିନିଷ ଯାହା ଆପଣଙ୍କର ଘର ସାଜସଜା ପାଇଁ ଆପଣଙ୍କୁ ମନ ବଳାଇବ।
ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରେ ସୁନ୍ଦର ଘରକରଣା ସାମଗ୍ରୀ। ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ରାସ୍ତା କଡ଼ରେ ପଡ଼ିଥିବା ପ୍ଲାଷ୍ଟିକ ଥଣ୍ଡା ଓ ପାଣି ବୋତଲ, ତେଲ ଜାର୍କିନ୍, ପ୍ଲାଷ୍ଟିକ ଡବା ଦେଖିଲେ ଗୋଟେଇ ଆଣନ୍ତି ଅନୁଗୁଳ ଜିଲ୍ଲା କଲେଇପଦା ଗାଁର ରସାନନ୍ଦ ସାହୁ। ଆଉ ଏ ହେଉଛି ସେହି ପ୍ଲାଷ୍ଟିକ ବୋତଲରେ ତିଆରି ହୋଇଥିବା ସୁନ୍ଦର ସୁନ୍ଦର ଫୁଲଦାନୀ, pen stand, bed light, brush stand ଓ ଫୁଲ ଚାଙ୍ଗୁଡ଼ି। ପ୍ରଥମେ ପ୍ରଥମେ ରସାନନ୍ଦଙ୍କ ଏଭଳି କାମକୁ ନାପସନ୍ଦ କରୁଥିଲେ ପରିବାର ଏବଂ ସାହି ପଡ଼ିଶା। ହେଲେ ଏବେ ରସାନନ୍ଦ ତିଆରି କରୁଥିବା ସାମଗ୍ରୀକୁ ଘର ସଜା କାମରେ ବ୍ୟବହାର କରିବା ସହ ତାଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ପ୍ରଥମେ ମୁଁ ଏହାକୁ ଫୁଲ ଗଛ ଲଗେଇଲି, ପ୍ଲାଷ୍ଟିକ୍ ବୋତଲରେ ଫୁଲ ଗଛ ଲଗେଇ ଫୁଲ ଫୁଟି ବହୁତ ସୁନ୍ଦର ଦେଖାଗଲା। ତା ପରଠୁ ମୁଁ ଆଉ କିଛି ଏଥିରେ କ'ଣ ଜିନିଷ ତିଆରି ହୋଇପାରିବ ବୁଦ୍ଧି ଖର୍ଚ୍ଚ କରି ଏହାକୁ ୟା ଭିତରୁ ପେନ୍ ଷ୍ଟାଣ୍ଡ, ବ୍ରସ୍ ଷ୍ଟାଣ୍ଡ, ଫୁଲଦାନୀ, ଝାଡ଼ୁ, ବିଭିନ୍ନ ପ୍ରକାର ଘରକରଣା ଉପକରଣ ତିଆରି କରି ଘରେ ସାଜସଜା ହୋଇପାରୁଛି। ବାହାରେ କୌଣସି ଆଉ ପ୍ଲାଷ୍ଟିକ୍ ବୋତଲ ପଡ଼ି ରହୁନି କିମ୍ବା ପ୍ରଦୂଷଣ ଆଉ ବଢ଼ୁନାହିଁ।
ରସାନନ୍ଦ ପେଶାରେ ଜଣେ ଇଲେକ୍ଟ୍ରିସିଆନ, ହେଲେ ନିଶା ତାଙ୍କର ଭିନ୍ନ କିଛି। ପ୍ଲାଷ୍ଟିକ ବର୍ଜ୍ୟବସ୍ତୁକୁ ବାହାରେ ପକାଇ ପରିବେଶ ପ୍ରଦୂଷଣ କରିବା ଅପେକ୍ଷା ସେଥିରେ କିଛି କରିବାର ନିଶା ଆଜି ରସାନନ୍ଦଙ୍କୁ ଏକ ନୂଆ ପରିଚୟ ଦେଇଛି। ରସାନନ୍ଦ କରିଥିବା ବିଭିନ୍ନ ଘର ସଜା ସାମଗ୍ରୀକୁ ବିଭିନ୍ନ ମେଳାରେ ପ୍ରଦର୍ଶିତ କରି ସଚେତନତାର ବାର୍ତ୍ତା ବାଣ୍ଟିଥାନ୍ତି। କିନ୍ତୁ ପ୍ରଶାସନ ପକ୍ଷରୁ ସେମିତି କିଛି ପ୍ରୋତ୍ସାହନ ପାଇନାହାନ୍ତି। ପ୍ଲାଷ୍ଟିକର ପ୍ରସ୍ତୁତ ସାମଗ୍ରୀର ପ୍ରଚାର ପ୍ରସାର ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଥିଲେ। ପିଏମ୍ଓରୁ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତି ଉତ୍ତର ବି ମିଳିଥିଲା। ହେଲେ ପ୍ରଶାସନ ପାଖରୁ କୌଣସି ସହାୟତା ଏପର୍ଯ୍ୟନ୍ତ ମିଳିପାରିନାହିଁ।
ମୁଁ ପ୍ରଧାନମନ୍ତ୍ରୀ କି ଆମର ଗୋଟେ ଚିଠି ଲେଖିଥିଲି ଯେ ଏହା ପ୍ରତି ଆପଣ ପ୍ରଧାନମନ୍ତ୍ରୀ କୌଣସି ଦୃଷ୍ଟିଗୋଚର ଯଦି ଦିଅନ୍ତେ, ଆହୁରି କିଛି ମୁଁ ଜିନିଷ ତିଆରି କରିପାରନ୍ତି। ସେଇ ଚିଠି ଉପରେ ସେ ଆମର ଭାରତ ସରକାର ଓଡ଼ିଶା ସରକାରଙ୍କୁ ଚିଠି କରିଥିଲେ। ଓଡ଼ିଶା ସରକାର ଆମର ଜିଲ୍ଲାପାଳଙ୍କୁ ଦେଇଥିଲେ। ଜିଲ୍ଲାପାଳଙ୍କୁ ଯେତେବେଳେ ଯାଇ ପରାମର୍ଶ କଲି, ଜିଲ୍ଲାପାଳ କୌଣସି ଏହାର ଉତ୍ତର ଦେଇପାରିଲେ ନାହିଁ।
ରସାନନ୍ଦ ବାବୁ ଆମ ଅଞ୍ଚଳରେ ସ୍ୱଚ୍ଛ ଭାରତର ନୂଆ ଏକ ଅଭିଯାନ କରିଛନ୍ତି। ଯେଉଁ ପ୍ଲାଷ୍ଟିକ୍ ବୋତଲ ଥଣ୍ଡା ପିଇ ଆମେ ଫିଙ୍ଗି ଦେଉଛନ୍ତି, ଯାହାର ଫିଙ୍ଗି ଦେଉଛନ୍ତି, ସେଇ ତାକୁ ଉଠେଇ ନେଇ ଭଲ ଭଲ ଜିନିଷ, ଫୁଲ ତୋଡ଼ା, ସେ ପେନ୍ ଷ୍ଟାଣ୍ଡ, ବିଭିନ୍ନ ପ୍ରକାର ଫୁଲ ଜିନିଷ ତୋଡ଼ା ଜିନିଷ ତିଆରି କରୁଛନ୍ତି। ସେ ଜିନିଷ ଆମେ ବ୍ୟବହାର କରୁଛୁ ଏବଂ ଭଲ ଲାଗୁଛି। ପରିବେଶ ଉପରେ ସେମାନେ ପ୍ରଦୂଷଣ ମୁକ୍ତ କରୁଛନ୍ତି। ତାଙ୍କୁ ସରକାରୀ ସହାୟତା କିଛି ମିଳେ, ସେ ଆଉ ଅଧିକ କିଛି ଉନ୍ନତି କରିପାରିବେ ବୋଲି ଆମର ଆଶା କରୁଛୁ ଆମେ।
ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁରୁ ଘରକରଣା ଜିନିଷ ତିଆରି କରିବା ରସାନନ୍ଦଙ୍କର ଏହି ଅଭିନବ ପ୍ରୟାସ ପ୍ରଦୂଷଣ କ୍ଷେତ୍ରରେ ଓ ପ୍ଲାଷ୍ଟିକ୍ ବ୍ୟବହାର ଓ ସଚେତନ ଦିଗରେ ବେଶ ସହାୟକ ହୋଇପାରିଛି। ସରକାରୀ ପ୍ରୋତ୍ସାହନ ଯୋଗାଇ ଦେଲେ ଏହାର ପ୍ରଚାର ଓ ପ୍ରସାର କରିବା ନେଇ ଆଶା ବ୍ୟକ୍ତ କରିଛନ୍ତି ରସାନନ୍ଦ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।